ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ମୁନିକା ଶାଗ ମୁଗ ଡାଲି ଘାଣ୍ଟ। ଦେଖନ୍ତୁ, ବଢ଼ିଆ ମୁନିକା ଶାଗ, ଏ ବର୍ଷା ଦିନେ ବଢ଼ିଆ ମୁନିକା ଶାଗ। ତାହିଁରେ ଆମେ ମୁଗ ଡାଲି ଘଣ୍ଟାଟେ ଆଗରୁ ମୁଗ ଡାଲିକୁ ଟିକେ ବତୁରେଇ ଦେଇଥିଲି। କୁକର୍ରେ ମୁଗ ଡାଲି ପକେଇଲି। ମୁଗ ଡାଲି ଯେତିକି ତା'ର ଦେଢ଼ ଗୁଣ ପାଣି ପକେଇକି ତାକୁ ବସେଇଦେଲି। ତାହିଁରେ ମୁଁ ପରିବାରେ ନେଇଛି ସାରୁ, ଅମୃତଭଣ୍ଡା ଆଉ ବାଇଗଣ, ଆଉ ଅନ୍ୟ ଅନ୍ୟ ପରିବା ଆପଣଙ୍କ ପାଖରେ ଥିଲେ ନେଇପାରିବେ। ମୋ ପାଖରେ ଏତିକି ପରିବା ଥିଲା, ସେଥିପାଇଁ ମୁଁ ନେଲି। ତାକୁ ନେଇକରି ତାହିଁରେ ଆମେ କୁକର୍ରେ ଆଉ କିଛି ନାହିଁ, ଖାଲି ଟିକେ ଲୁଣ ପକାଇଦେବେ, ତାକୁ କଭର୍ କରିଦେବେ। ସିଏ ସିମ୍ ଆଞ୍ଚରେ ଦୁଇଟି ସିଟି ବାଜିବ। ଦୁଇଟି ସିଟି ବାଜିଲା ପରେ ଆମେ ତାକୁ ସାଇଡ଼୍ କରିଦେବା। ସେ ଟିକେ ସମୟ ସିଟିଟା ଛାଡ଼ି ଆସିଲେ ଆମେ ବସିବା ଅନ୍ୟ ଜାଗାରେ, ତାହିଁରେ ଫୁଟାଣ କରିବା। ତାହିଁରେ ସୋରିଷ ତେଲ ଆମେ ନେଲେ ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲ ନେଲି, ତାହିଁରେ ସୋରିଷ ଜିରା ପକେଇଲି। ତାପରେ ରସୁଣ, ପିଆଜ, ରସୁଣ ପକେଇଲି। ଫାଷ୍ଟ ରସୁଣ ଟିକେ ପକେଇବେ, ତାପରେ ପିଆଜ ପକେଇବେ। ରସୁଣଟା ଟିକେ ବଡ଼ ବଡ଼ ନେଇଛି, କାରଣ ରସୁଣଟା ସିଝିଲେ ମୁହଁକୁ ବାଜିଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ ନେଇଛି। ଯାହାକୁ ଯେମିତି ପସନ୍ଦ ସେମିତି ନେବେ। ତାପରେ ପିଆଜ, ରସୁଣ, ଶୁଖିଲା ଲଙ୍କା ଟିକେ ନାକୁ ଭାଜି ହେଇଗଲା ପରେ ତାପରେ ମୁଁ ଶାଗ ପକେଇଲି। ଶାଗଟା ପକେଇଲା ପରେ ଶାଗଟାକୁ ଟିକେ ଭଲକରି ଘାଣ୍ଟି ଦେଲି। ତାକୁ ଗୋଟେ 2 ମିନିଟ୍ ତାକୁ ଖୋଲା ଛାଡ଼ିଦେବେ। ତାପରେ ତାକୁ କ'ଣ କରିବା, ଯେଉଁ ଆମେ କୁକର୍ରେ ସିଝେଇ ନଥିଲେ ପରିବାଟା, ସେ ପରିବା ଡାଲି, ତାକୁ ଆମେ ଏ ଶାଗରେ ପକେଇଦେବା। ଶାଗରେ ପକେଇଲେ କ'ଣ ହେବ, ଶାଗଟା ଯେଉଁ ଟିକେ ନାକୁ ବେଶୀ ଯଦି ଟାଇମ୍ ସିଝେଇଦେବେ ସେ ପିତା ହେଇଯିବ। ସେଥିପାଇଁ ଶାଗଟାକୁ ଆମେ ପରିବାଟା ପକେଇଦେବା। ପକେଇଦେଲେ ସିଏ ଟିକେ ସିଝିବ। ଆଉ କୁକର୍ରେ ମୋର ଟିକେ ଡାଲି ଲାଗିଥିଲା ନା, ମୁଁ ତାହିଁରେ ଅଳ୍ପ ଟିକେ ପାଣି ପକେଇକିରି ସେ କୁକର୍ଟାକୁ ବୁଲେଇକି ତାହିଁରେ ଟିକେ ପାଣି ଅଜାଡ଼ି ଦେଲି। କାହିଁ ଅଳ୍ପ ଟିକେ ସେ ଟିକେ ଘାଣ୍ଟ, ନା ବେଶୀ ମୋଟା ରଖିବେ ନା ବେଶୀ ପତଳା ରଖିବେ, ତାକୁ ମିଡ଼ିୟମ୍ ରଖିବେ, ଏମିତି ଆମେ ହାପୁଡ଼ି ଖାଇପାରିବା। ତାପରେ ତାକୁ ଭଲକରି ଘାଣ୍ଟି ଦେବେ, ଗୋଟେ 10 ମିନିଟ୍ ତାକୁ ଛାଡ଼ିଦେବେ, କିଛି କରିବେନି, ସେ ଟିକେ ଫୁଟିବ। ଶାଗଟା ନ ସିଝିଲେ, କଞ୍ଚା ରହିଲେ ଟେଷ୍ଟ ଲାଗିବନି, ପେଟ କାଟିବ। ତାପରେ ମୁଁ ମରିଚ ତାହିଁରେ କିଛି ପକେଇ ନଥିଲି, ସେଥିପାଇଁ ଯୋଡ଼େ କଞ୍ଚା ଲଙ୍କା ଫଡ଼ା କରି ପକେଇଦେଲି। ବହୁତ ଛୋଟ କରିନି, ପିଲାମାନଙ୍କର ପାଟିରେ ବାଜିଲେ ପିଲାମାନେ ରାଗ ଖାଇପାରିବେନି, ଖାଲି ଫଡ଼ା କରି ପକେଇଦେବେ। ତାପରେ ତାକୁ ଭଲକି ଟିକେ ଘାଣ୍ଟି ଦେବେ, ତାକୁ ଟିକେ ଆଉ ଟିକେ ଭଲକରି ଫୁଟିବାକୁ ଛାଡ଼ିଦେବେ। ସେଟା ଟିକେ ସମୟ ଫୁଟିଲା ପରେ ତାହିଁରେ ଆମେ ଭଲ ଲାଗିବ, ପାଟିକି ଭଲ ଲାଗିବ ସେ ଅନୁସାରେ ଗୋଟେ ଟମାଟୋ କାଟିକି ତାହିଁରେ ପକେଇବା। ଟମାଟୋ ପକେଇକିରି ତାକୁ ଭଲକିରି ଘାଣ୍ଟିବା। ଶାଗଟା ନେଇକି କମ୍ ସେ କମ୍ 15ରୁ 20 ମିନିଟ୍ ଯାଇକିରି ସିଝିଲେ ଏକା ଶାଗଟା ସୁଆଦ ଲାଗିବ। ନ ସିଝିଲେ ଶାଗଟା ଭଲ ଲାଗିବନି, ତ କତାଳିଆ କତାଳିଆ ଲାଗିବ, ଭଲ ଟେଷ୍ଟ ଲାଗିବନି। ତାପରେ ଟମାଟୋ ପକେଇବାର ଟିକେ ସମୟ ପରେ ତାହିଁରେ ଟିକେ ନାକୁ ଆମେ ନଡ଼ିଆ ଆଉ ଟିକେ ଖାରିଆ ଅଂଶ ଯିବା ପାଇଁ ଟିକେ ଚିନି, ଅଳ୍ପ ଟିକେ ଚିନି ପକେଇବା। ଆଉ ଯାହାକୁ ଗୁଡ଼ ପସନ୍ଦ ଥିବ ସେ ମଧ୍ୟ ଗୁଡ଼ ମଧ୍ୟ ପକେଇ ପାରିବା। ସେ 10 ମିନିଟ୍ ଫୁଟିଲା ପରେ ଆମର ହେଇଗଲା ଶାଗ। ଦେଖନ୍ତୁ, ଏ ଶାଗଟା ନାଇଁକି ମୋ ବାବା ଗାଁରୁ ଆସିଛନ୍ତି ତ, ସେଥିପାଇଁ ମୁଁ ବାବାଙ୍କ ପାଇଁ ବନେଇଥିଲି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଅର୍ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।